ପୂର୍ଣ୍ଣିମା ଉପଲକ୍ଷେ ବିଭିନ୍ନ ସ୍ଥାନରେ ବାର୍ଷିକ ଉତ୍ସବ ତଥା ଦୋଳ ଉତ୍ସବ ପାଳନ କରାଯାଉଥିବା ଦେଖିବାକୁ ମିଳିଛି ଏବଂ ଦୋଳ ପୂର୍ଣ୍ଣିମାର ଏହି ଉତ୍ସବ ମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଏହି ପରିପ୍ରେକ୍ଷୀରେ କଟକ ରାମକୃଷ୍ଣପୁର ଅଧିନସ୍ଥ ବାପୁଜୀ ଯୁବକ ସଂଘର ଆନୁକୂଲ୍ୟରେ ବାର୍ଷିକ ଉତ୍ସବ ତଥା ଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା ଏବଂ ମହିଳାମାନଙ୍କୁ ନେଇ ଝୋଟି ଓ ମ୍ୟୁଜିକ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ନିଶ୍ଚିତ କୋଇଲି ବ୍ଲକ ପୂର୍ବତନ ଅଧ୍ୟକ୍ଷା ସବିତା ଓଝା, ରାମକୃଷ୍ଣପୁରର ସରପଞ୍ଚ ଭାରତୀ ସ୍ୱାଇଁ, ସମିତି ସଭ୍ୟା ନର୍ମଦା ରାଉତ, ୱାର୍ଡ଼ ସଭ୍ୟା ସନ୍ତୋଷୀ ରାଉତ ଓ ଅନ୍ୟ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଇଥିଲେ। ବାପୁଜୀ ଯୁବକ ସଂଘ ପକ୍ଷରୁ ସଭାପତି ସନ୍ଦୀପ କୁମାର ମଲ୍ଲିକ ଓ ସମ୍ପାଦକ ଦେବାଶିଷ ଜେନାଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ସୂଚାରୁ ରୂପେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପୂର୍ବତନ ସଭାପତି ଓ ସମ୍ପାଦକ ଉଲ୍ଲାସ ପ୍ରଧାନ ଓ ଜିତେନ୍ଦ୍ର ରାଉତ ମଧ୍ୟ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟର ଅଗ୍ରଣୀ ୟୁଟ୍ୟୁବ ଚ୍ୟାନେଲ ମୋର ମ୍ୟୁଜିକ ପକ୍ଷରୁ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯିବା ସହିତ ସଙ୍ଗୀତ ଜଗତର ଉଦୀୟମାନ ଓ ପ୍ରତିଷ୍ଠିତ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ସଙ୍ଗୀତ କ୍ଷେତ୍ରରେ ସୁପ୍ରସିଦ୍ଧ ସଙ୍ଗୀତ ପରିଚାଳକ ଜଗନ୍ନାଥ ଦାସ ମହାନ୍ତିଙ୍କୁ ଶ୍ରେଷ୍ଠ ସଙ୍ଗୀତ ପରିଚାଳକ ହିସାବରେ ସମ୍ମାନିତ କରାଯାଇଥିଲା। ଅନ୍ୟପଟେ ଯୁବ ଉଦୀୟମାନ ଗୀତିକାର ଇଞ୍ଜିନିୟର ଅଜୟ କୁମାର ସେଠୀଙ୍କୁ ଶ୍ରେଷ୍ଠ ନବାଗତ ଗୀତିକାର, ସ୍ମୃତି ରଞ୍ଜନ ବେହେରାଙ୍କୁ ଶ୍ରେଷ୍ଠ ନବାଗତ ସଙ୍ଗୀତ ନିର୍ଦ୍ଦେଶକ ଓ ମନୋଜ ରାଉତଙ୍କୁ ଶ୍ରେଷ୍ଠ ନବାଗତ ପ୍ରଯୋଜକ ହିସାବରେ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। ସଙ୍ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦୀୟମାନ ଗାୟକ ଉତ୍ତମ କୁମାର ମହାନ୍ତିଙ୍କ ସୁମଧୁର ସ୍ୱର ମୂର୍ଚ୍ଛନା ତାଳେ ତାଳେ ଶ୍ରୋତା ଓ ଦର୍ଶକମାନେ ଝୁମିଥିଲେ। ଓ ଗ୍ରୀଷ୍ମ ସନ୍ଧ୍ୟାକୁ ଭରପୁର ଉପଭୋଗ କରିଥିଲେ।
ଲେଖକ ସବୁବେଳେ
ବ୍ୟୁରୋ ରିପୋର୍ଟ, କୈଳାସ ଟିଭି।
ହେଉଛି।